ସ୍ନାନବେଦୀରେ 108 ଗରା ସୁବାସିତ ଜଳରେ ସ୍ନାନ ପରେ ମହାପ୍ରଭୁ ଏବେ ଜ୍ୱରରେ ପୀଡ଼ିତ ହୋଇ ଅନବସରରେ ଅଛନ୍ତି। ଅଣସର ପିଣ୍ଡିରେ ପାରମ୍ପରିକ ପଦ୍ଧତିରେ ଶ୍ରୀବିଗ୍ରହମାନଙ୍କ ଗୁପ୍ତ ଉପଚାର ଆରମ୍ଭ ହୋଇଛି। ଅନବସରର ଆଜି ପ୍ରଥମ ଦିନରେ ମହାପ୍ରଭୁଙ୍କ ଶ୍ରୀଅଙ୍ଗ ସେବକ ଦଇତାପତିମାନେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଗୁପ୍ତ ସେବା କରୁଛନ୍ତି। ମହାପ୍ରଭୁଙ୍କଠାରେ ଅଣସର ସମୟରେ ଧଳା ଫୁଲ, ପଣା ଓ ଚକଟା ଭୋଗ ସହ ଫଳମୂଳ ଲାଗି ହୋଇଥାଏ। ଏହି ସମୟରେ ଶ୍ରୀଜୀଉମାନେ ଶ୍ୱେତବସ୍ତ୍ର ପରିଧାନ କରିବାର ବିଧି ରହିଥିବା ବେଳେ ତୁଳସୀ ମଧ୍ୟ ଲାଗି କରାଯାଇଥାଏ। ତୁଳସୀ ଲାଗି କରାଯାଇ ନଥାଏ। ଅଣସରରେ ଥିବା ଚତୁର୍ଦ୍ଧା ମୂର୍ତ୍ତି ଥିବାରୁ ବାହାର କାଠ ନିକଟରେ ଦଶାବତାରଙ୍କ ସହ ପଟିଦିଅଙ୍କୁ ପୂଜା କରାଯାଉଛି। ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ବଦଳରେ ଅନନ୍ତ ନାରାୟଣ, ଶ୍ରୀ ବଳଭଦ୍ରଙ୍କ ସ୍ଥାନରେ ଅନନ୍ତ ବାସୁଦେବ ଏବଂ ଦେବୀ ସୁଭଦ୍ରାଙ୍କ ବଦଳରେ ମା ଭୁବନେଶ୍ୱରୀ ପଟିଦିଅଁ ଭାବେ ପୂଜିତ ହେଉଛନ୍ତି। ମହାପ୍ରଭୁଙ୍କ ଅଣସର ନୀତି ଚାଲିଥିବା ବେଳେ ଏହି ସମୟରେ ଶ୍ରୀମନ୍ଦିରରେ ଭଜନ କୀର୍ତ୍ତନ ନିଷିଦ୍ଧ ରହିବାର ବିଧି ରହିଛି।
ଶୁଣନ୍ତୁ, ଆଜିଠାରୁ ମହାପ୍ରଭୁଙ୍କର ଅଣସର ନୀତି ଆରମ୍ଭ ହେବ। କାହିଁକିନା ଗତ ଭୋର 4:30ରେ ଜଗନ୍ନାଥ ମହାପ୍ରଭୁ ଅଣସର ଘରେ ବିଜେ ହେଲେ। ତାପରେ ମହାପ୍ରଭୁଙ୍କର ସୁବର୍ଣ୍ଣ ଚିତା ରାହୁରେଖାକୁ ମାନେ ଓହ୍ଲାଇ କରାଗଲା। ତାପରେ କୋଠସିଆସା ମାନେ ପଟି ଦ୍ୱାରା ଆବଦ୍ଧ କଲେ, ଅଣସର ଘର ତିଆରି କଲେ ଏବଂ ତାପରେ ଆମର ଯେଉଁ ଅଣସର ଠାକୁର ସିଏ ଆସିକରି ବିଜେ ହେଲେ। ଆମର ବର୍ତ୍ତମାନ ଦଶ ଅବତାର ଯେଉଁ ପୂଜା ହେବେ, ଏ 14 ଦିନ ପୂଜା ହେବେ। ଏମାନଙ୍କ ପାଖରେ ଅନ୍ନ ଭୋଗ ଲାଗିବ। ବର୍ତ୍ତମାନ ଅନନ୍ତ ବାସୁଦେବ, ଅନନ୍ତ ନାରାୟଣ, ଭୁବନେଶ୍ୱରୀ, ଦୋଳଗୋବିନ୍ଦ, ମଦନମୋହନ, ଲକ୍ଷ୍ମୀ, ସରସ୍ୱତୀ, ରାମକୃଷ୍ଣ, ନରସିଂହ ଭଗବାନ, ଇଏ ମହାପ୍ରଭୁଙ୍କର 12 ମାସରେ 13 ଯାତ୍ରା କରନ୍ତି। ସେଇ ଠାକୁରଙ୍କୁ ବର୍ତ୍ତମାନ ପୂଜା ହେବ ଏବଂ ମଧ୍ୟାହ୍ନ ଧୂପ ସରିସାରିଲା ପରେ ଅଣସର ଦ୍ୱାର ଫିଟିବ, ଯେଉଁଥିରେ କି ଦଇତାପତିମାନେ ଏକ ବସ୍ତ୍ର ହେଇକରି ମହାପ୍ରଭୁଙ୍କର ସେ ଗୁପ୍ତ ସେବା କରିବେ। ଆଜିଠାରୁ ମହାପ୍ରଭୁଙ୍କର ଅଣସର ନୀତି ଆରମ୍ଭ ହେବ। ମହାପ୍ରଭୁଙ୍କ ସେଠି ଚକଟା ଭୋଗ, ଏଇନେ ମହାପ୍ରଭୁ ଜ୍ୱରରେ ଯେତେବେଳେ ଅଛନ୍ତି, ଫଳମୂଳ, ଚକଟା ଭୋଗ ଏସବୁ ଜିନିଷ ହେବ।
ପଟିଦିଅ ଦର୍ଶନ କଲୁ, ପୁଣି ଆସିବୁ ରଥଯାତ୍ରାକୁ। ଆଉ ଏବେ ମହାପ୍ରଭୁ ଅଣସର ପଳେଇଛନ୍ତି। ଆଉ ଆନନ୍ଦ ବଜାର ଗଲୁ, ଭୋଗ ନେଲୁ, ଆଉ ଅବଢ଼ା ନେଲୁ। ଆଉ
ପଟିଦିଅଁ ଦର୍ଶନ କରି ମନ ଶାନ୍ତି ହେଲା?
ମନ ଶାନ୍ତି ହେଲା, ଆଉ ଯିବୁ। ଆଉ
ମହାପ୍ରଭୁଙ୍କୁ ଜ୍ୱର ହୋଇଛି, ତେଣୁକରି ପଟି ଦର୍ଶନ କରାହଉଛି।
ପଟିଦିଅଁ ଦର୍ଶନ କଲ? ହଁ, କେମିତି ଲାଗିଲା?
ଭଲ ଲାଗିଲା ଦର୍ଶନ କରିବାରୁ।